ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଯାଉଛି ଏବେ ରେଡ଼ି ହେଇଯିବି। ଗୋଟେ ନୂଆ ଲୁଗାଟେ ପିନ୍ଧିଦେଲି। ଇଏ ବି ତାଙ୍କର ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ନୂଆ ଡ୍ରେସ୍ ବାହାର କରି ପିନ୍ଧିଲେ। ମୁଁ ଏବେ ଠାକୁର ଘରକୁ ଗଲି। ଠାକୁର ଘରେ ଟିକେ ଠାକୁରଙ୍କୁ ଫୁଲ ଫୁଲି ସଜେଇ ଦେଇକିନା, ଧୂପ ଦେଇ ଦେଇକି, ଘଣ୍ଟି ଟିକେ ଟିନ୍ ଟିନ୍ କରିଦେଲି, ଦୀପ ଟିକେ ବନ୍ଦେଇ ଦେଲି, ହୁଳହୁଳି ଟିକେ ପକେଇଦେଲି। ବର୍ତ୍ତମାନ ଧୂପକାଠି ଟିକେ ବୁଲେଇ ଦେଇକି, ଘଣ୍ଟି ଟିନ୍ ଟିନ୍ କରିଦେଇକିନା ଶଙ୍ଖକୁ ଧଇଲି ଫୁଙ୍କିବା ପାଇଁ। ଆଜି କ'ଣ ହେଇଥିଲା କେଜାଣି, ଶଙ୍ଖ ଜମା ବି ହେଲାନି। ହେଠୁ ଲାଷ୍ଟରେ କେତେ କଷ୍ଟରେ ଶଙ୍ଖକୁ ଫୁଁ ଫୁଁ କରିକି ତିନିଥର ଫୁଙ୍କିଦେଲି। ଠାକୁରଙ୍କ ପାଖରେ ସମସ୍ତଙ୍କର ଶୁଭ ମାନସିକି ଠାକୁରଙ୍କୁ ମୁଁ ଏବେ ଛୁଆଙ୍କ ପାଇଁ ତାଙ୍କର ଭୋଗ ଆଉ ଦୀପ ଥାଳି ସଜାଡ଼ି ଦେଲି ବନ୍ଦାଣ ପାଇଁ। ଆମର ଝିଅ ଆସିଛନ୍ତି, ମୋ ଭାଣିଜୀ। ସେ ଟିକେ ଆଦି ମୁଣ୍ଡରେ ଟିକେ ଚନ୍ଦନ ଲଗେଇଦେଲେ, ସିନ୍ଦୁର ଟିକେ ଲଗେଇଦେଲେ, ଚାଉଳ ତା ମୁଣ୍ଡରେ କାନରେ ଗୋଟେ ଫୁଲଟେ ଗେଞ୍ଜିଦେଲେ। ବର୍ତ୍ତମାନ ତାଙ୍କ ରାକ୍ଷୀ ଧଇଲେ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ସେ ଏବେ ତାଙ୍କର ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ସେ କେମିତି ହଳଦୀ ଚାଉଳକୁ ସବୁ ଗୋଳେଇକି ଆଦି ଉପରକୁ ଫୋପାଡ଼ୁଛନ୍ତି। ଏବେ ସୁ କରିକିନା ବନ୍ଦେଇ ଦେଲେ, ଟିକେ ମିଠା ଗୋଟେ ଆଦିକି ଖୋଇଦେଲେ। ଆଦିକି ସିଏ ମୁଣ୍ଡିଆ ମାରିବେନି, ଯେହେତୁ ଆଦି ତାଙ୍କଠୁ ବଡ଼। ସିଏ ଆଦି ତାକୁ ମୁଣ୍ଡିଆ ମାରିକିନା 100 ଟଙ୍କା ଝିଅକୁ ଦେଇଦେଲା। ଏବେ ଆମର ସବୁଠୁ ଘରର ସାନ ଝିଅ ଆସିଲା, ସେ ତା ଭାଇକି ରାକ୍ଷୀ ପିନ୍ଧେଇଲା। ସିଏ ବହୁତ ଦୀପକୁ ଦେଖିକି ବହୁତ ଡରି ଯାଇକି ଖାଲି କାନ୍ଦୁଛି, ଠିଆ ହେଲା। ଯେହେତୁ ସିଏ ନ ପିନ୍ଧେଇଲା, ମୁଁ ବାଧ୍ୟ ହେଇକି ଆଦିକି ରାକ୍ଷୀ ପିନ୍ଧେଇଲି। ସେ ତା ଭାଇକି ଗୋଟେ ମିଠା ଖୋଇଦେଲା, ଆଦିକି ମୁଣ୍ଡିଆ ମାରିକି ସିଏ ତାର ଗଲା। ଏବେ ମାମୁନ ଆସିଲା। ମାମୁନ ତାର ତା ଭାଇକି ରାକ୍ଷୀ ପିନ୍ଧେଇ ଦେଲା। ତାର ଭଲସେ ରାକ୍ଷୀ ପିନ୍ଧେଇକିନା କାନରେ ଫୁଲ ଗେଞ୍ଜି ଦେଲା, ଦୁବ ବରକୋଳି ପତ୍ର ପକେଇ ଦେଇକିନା ବର୍ତ୍ତମାନ ସେ ତାର ରାକ୍ଷୀ ପିନ୍ଧେଇ ଦେବ ଏଇନୁକା। ଆଦିକି ତାର ମାମୁନ ରାକ୍ଷୀ ପିନ୍ଧେଇ ଦେଉଛି। ସେଇ ଟାଇମ୍ରେ ବିବି ତାଙ୍କର ଗୋଟେ ନଖରାମି ଚଲେଇଛନ୍ତି, ସିନ୍ଦୁର ଟିକେ ମାରିଦେଲେ। ଆଦିକି ଝିଅ ମିଠା ଖୋଇଲା, ସେ ଖାଇଲାନି। ଏବେ ଦୀପ ଟିକେ ବନ୍ଦେଇ ଦେଲା। ଆଦି ତାକୁ ଦିଦିକି ମୁଣ୍ଡିଆ ମାରିଲା, 100 ଟଙ୍କା ଦେଇଦେଲା। ଏବେ ବଡ଼ମାନଙ୍କ ପାଳି ଆସିଗଲା। ଦି ଭାଇ ଯାକ ଦେଖନ୍ତୁ କେମିତି ପୁରା ଧୀର ସୁସ୍ଥ ବସି ପଡ଼ୁଛନ୍ତି, ରାକ୍ଷୀ ପିନ୍ଧିବେ, କିନ୍ତୁ ପରେ ପାଉଣାଟା ଦେବେ ବୋଲି ସେମାନଙ୍କୁ ଜଣା ନାହିଁ। କେତେ ଖୁସିରେ ଦେଖନ୍ତୁ, ଚାଉଳ ମୁଣ୍ଡରେ ପକେଇଦେଲେ। ଦିଦି ତାଙ୍କୁ ଟିକେ ରାକ୍ଷୀ ବାନ୍ଧିଲେ। ସେ ଦି ଭଉଣୀ, ଆହୁରି ତିନି ଭଉଣୀ ଅଛନ୍ତି, ତିନି ଭଉଣୀ ଯାକ ରାକ୍ଷୀ ପଠେଇ ଦେଇଛନ୍ତି। ଇଏ ଦିଦି ଆମର ବଡ଼ ଦିଦି, ସେଥିପାଇଁ ସେ ରାକ୍ଷୀ ପିନ୍ଧେଇବେ ଦି ଭାଇ ଯାଙ୍କୁ। ଦେଖନ୍ତୁ, ରାକ୍ଷୀ ପିନ୍ଧେଇ ଦେଲେ। ଏବେ ଏଇନା ଧୂପ ଦୀପ ଧରିକିନା ବନ୍ଦେଇବେ ତାଙ୍କୁ ଶୁଆ ଶୁଆ କରିକିନା। ଦେଖ, ବନ୍ଦେଇଲେ ଦିଦି, ହୁଳ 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 ଟିକେ ପକେଇ ଦେଇକିନା ବନ୍ଦେଇଲେ। ମିଠା ଟିକେ ଭାଇ ଭଉଣୀ ଇଏ ତାଙ୍କୁ ଖୋଇଲେ, ସେ ତାଙ୍କୁ ଖୁଆ ଖୁଇ ହେଲା। ଆମେ ଖାଲି ପଦାରେ ଠିଆ ହେଇକି ଦେଖିବା ଲୋକ, ଭିଡ଼ିଓ କରିବା ଲୋକ। ଏଠି ସାନ ଦିଦି ବି ଆସିଥିଲେ, ସେ ରାକ୍ଷୀ। ଦେଖନ୍ତୁ, ଦିଦିଙ୍କି 2000 ଦିଆହେଉଛି, କିନ୍ତୁ ସେ ନାଇଁ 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 କରିକି ଏକା ଜିଦି କରୁଛନ୍ତି। ସେଠୁ ଲାଷ୍ଟରେ 2500 ଟଙ୍କା ନେଇକିନା ଗଲେ। ସାନି ବର୍ତ୍ତମାନ ରାକ୍ଷୀ ପିନ୍ଧଉଛନ୍ତି। ସାନି ରାକ୍ଷୀ ପିନ୍ଧେଇକି ମିଠା ଖୋଇଦେଲେ। ମିଠା ଖୋଇକି ତାଙ୍କର ବି ସେ ତାଙ୍କ ପାଉଣା 500 ଟଙ୍କା ଧଇଲେ, ମନ ଖୁସିରେ ଚାଲିଲେ। ବାବୁ ଆମର ଖାଇ ପିଇକିନା ଡ୍ୟୁଟି ବାହାରିଲେ। ମୁଁ ତାଙ୍କ ବୁଟ୍ ପୋଛିଦେଲି। ସେ ପଦାରେ ଠିଆ ହେଇଛନ୍ତି, ତାଙ୍କୁ ମୁଁ ବ୍ୟାଗ୍ ଦେଲି। ସେ ତାଙ୍କର ବୁଲେଟ୍ ବୁଟ୍ ବୁଟ୍ ଷ୍ଟାର୍ଟ କରିକିନା ବର୍ତ୍ତମାନ ଘରୁ ବାହାରିଲେ। ଯଦି ଆପଣଙ୍କୁ ମୋର ଆଜି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମେ ବି ଏବେ ଚାଲିଲୁ ପଖାଳ ଭାତ ଖାଇବା ପାଇଁ। ପଖାଳରେ ଆଳୁ ଭଜା, ଛୁଇଁ ଆଳୁ ଭଜା ଖାଇକିନା।